କାହିଁକି +91ରୁ ଆରମ୍ଭ ହୁଏ କଣ୍ଟାକ୍ଟ ନମ୍ବର? ଏହା ପଛରେ କ'ଣ ରହିଛି ଅସଲ କାରଣ? ଜାଣନ୍ତୁ ଏହା ପଛରେ ଥିବା ରୋଚକ ତଥ୍ୟ। ଆପଣ ନିହାତି ମୋବାଇଲ ବ୍ୟବହାର କରୁଥିବେ ଓ ଏଥିରେ ଏକ ସିମ୍ ବ୍ୟବହାର କରୁଥିବେ, ଯାହାକି ଆପଣଙ୍କର କଣ୍ଟାକ୍ଟ ନମ୍ବର ଅଟେ। ଯେବେ ବି ଆପଣ କୌଣସି ନମ୍ବର ଡାଏଲ କରିଥିବେ, ନିହାତି ଦେଖିଥିବେ କି ନମ୍ବର ପୂର୍ବରୁ +91 ଲାଗିବାର। କେବେ ଭାବିଛନ୍ତି କି ସମସ୍ତ ଭାରତୀୟ ନମ୍ବର ଆଗରେ କାହିଁକି +91 କୋଡ୍ ଲେଖା ହୋଇଥାଏ? ଆମେ ଆପଣଙ୍କୁ କହିବୁ ଏହା ପଛର କାରଣ। ଏହି ନମ୍ବରକୁ କଣ୍ଟ୍ରି କୋଡ୍ ବୋଲି କୁହାଯାଏ, ଯାହା ଇଣ୍ଟରନ୍ୟାସନାଲ ସବସ୍କ୍ରାଇବର୍ସ ଡାଏଲିଂ ନାମରେ ମଧ୍ୟ ଜଣାଯାଏ। ଏହି କଣ୍ଟ୍ରି କଲିଂ କୋଡ୍ ବା କଣ୍ଟ୍ରି ଡାଏଲିଂ କୋଡ୍ର ବ୍ୟବହାର କଣ୍ଟାକ୍ଟ ନମ୍ବରର ପ୍ରିଫିକ୍ସ ଭାବେ କରାଯାଏ। ଗୋଟିଏ ଦେଶରୁ ଅନ୍ୟ ଏକ ଦେଶକୁ କଲ୍ କରିବାକୁ ହେଲେ ଏହି କଣ୍ଟ୍ରି କୋଡ୍ର ବ୍ୟବହାର କରାଯାଏ। ଭାରତ ଭଳି ଅନ୍ୟ ଦେଶମାନଙ୍କର ମଧ୍ୟ ନିଜସ୍ୱ କଣ୍ଟ୍ରି ଡାଏଲିଂ କୋଡ୍ ରହିଛି। ITU ବା ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ ୟୁନିୟନ ସବୁ ଦେଶକୁ ଏହି ନମ୍ବର ଜାରି କରିଥାଏ। ITU ଏକ ସ୍ପେଶିଆଲ ଟେଲିକମ୍ୟୁନିକେସନ କମ୍ପାନୀ ଅଟେ, ଯାହା 17 ମେ 1865ରୁ ଆରମ୍ଭ ହୋଇଥିଲା। କେଉଁ ଦେଶର କଣ୍ଟ୍ରି କୋଡ୍ କ'ଣ ରହିବ, ଏହା ତାର ଜୋନ୍ ଏବଂ ନମ୍ବରକୁ ନେଇ ସ୍ଥିର କରାଯାଇଥାଏ। ଭାରତ ନବମ ଜୋନ୍ର ପ୍ରଥମ ଦେଶ ଅଟେ, ତେଣୁ ଭାରତର କଣ୍ଟ୍ରି କୋଡ୍ +91 ଅଟେ। ଆମ ପଡ଼ୋଶୀ ପାକିସ୍ତାନର କଣ୍ଟ୍ରି କୋଡ୍ +92 ଅଟେ ଏବଂ ଆରବର କଣ୍ଟ୍ରି କୋଡ୍ +971 ଅଟେ। ହେଲେ ଚୀନର କଣ୍ଟ୍ରି କୋଡ୍ +86 ଅଟେ। ବିଶ୍ୱର ଶକ୍ତିଶାଳୀ ଦେଶ ଆମେରିକାର କଣ୍ଟ୍ରି କୋଡ୍ ହେଉଛି +1। ତେବେ ଆପଣ କେଉଁ ଦେଶର କଣ୍ଟ୍ରି କୋଡ୍ ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।